ମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel little world of ରିଭାନ୍ସକୁ। ତ ଆଜି ହେଉଛି ଆମର ନୂଆଖାଇ।
ସୁଜି ଅଧା କେଜି।
ତ ମୋ ସାଙ୍ଗ ଘରେ ଆଜି ଆମେ ନୂଆଖାଇ ସେଲିବ୍ରେସନ୍ କରୁଛୁ। ତ ଏଠି ସବୁ ପ୍ରିପାରେସନ୍ କରିବୁ। ତ ସିଏ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାର, ତ ଆମର କଟକ ସାଇଡ଼୍ରେ ତ ନୂଆଖାଇ ନାହିଁ, ତାଙ୍କ ସାଇଡ଼୍ରେ ନୂଆଖାଇ ଅଛି। ତ ତାଙ୍କ ଘରେ ଆମେ ସବୁ ଆଜି ନୂଆଖାଇ ସେଲିବ୍ରେସନ୍ କରିବୁ ବୋଲି ଭାବିଥିଲୁ। ତ ଆଜି ସେଥିପାଇଁ ମୁଁ ପଳେଇ ଆସିଛି ତାଙ୍କ ଘରକୁ। ତେବେ ଚାଲନ୍ତୁ, କ'ଣ କ'ଣ ସବୁ କରୁଛୁ କ'ଣ ନାହିଁ, ଆପଣମାନେ ଏ ଭିଡ଼ିଓରେ ଦେଖିବେ। ତ ମୁଁ ଚାଲିଲି, ପନିପରିବା କାଟିନିଏ। ଆମେମାନେ ଡିସାଇଡ଼୍ କରୁଛୁ ଡାଲି, ଭାତ, ମିକ୍ସ ଭେଜ୍, ତା ସହିତ ଚିପ୍ସ, ପାମ୍ପଡ଼, ସାଲାଡ଼, ଆମ୍ବିଳ, କ୍ଷୀରି, ପିଠା ଏସବୁ କରିବୁ କହିକି। ଦେଖିବା ସେତିକି ଭିତରେ ଆମେ କ'ଣ କ'ଣ କରିପାରୁଛୁ, କାରଣ ଛୁଆମାନଙ୍କୁ ବି ସ୍କୁଲରୁ ଆଣିବାର ଅଛି ଆଉ ସେଇ ଭିତରେ କାମ ସାରିବାର ଅଛି। ତ ଏଠି ମୁଁ ମିକ୍ସ ଭେଜ୍ ପାଇଁ ଆଉ ଆମ୍ବିଳ ପାଇଁ ଯାହା ଯାହା ପରିବା ଦରକାର ସେଇଟା କାଟି ନେଉଛି। ଫାଷ୍ଟ ପରିବା କାଟିକି ରଖିଦେଲେ ସାଙ୍ଗେ ସାଙ୍ଗେ ରୋଷେଇ କରିବା ପାଇଁ ଇଜି ହେବ। ଆମ ଫୁଲେଇ ବହୁତ ଲାଜ କରୁଛି ହେଲା। ମୋଠୁ ଏତେ ସାନ ସିଏ, ସିଏ ଲାଜ କରୁଛି, ମୁଁ ବୁଢ଼ୀ ଲାଜ କରୁନି ହେଲା। ଚା କରିକି ଆଣିଲା, ମୁଁ ଚା ବସିକି ପିଇବା ଟିକେ। ଦେଖ, ଉଠି ପଳେଇଲା ଲାଜେଇକି।
ଦେଖ, ଚିନି କମ ହେଇଛି।
ଆମ ଘରୁ। ତ ଏଠି କ୍ଷୀରି ପାଇଁ କ୍ଷୀରି ଚାଉଳ ବସିଛି ପ୍ରେସରରେ, ଆଉ ଗୋଟେ ସାଇଡ଼୍ ପିଠା ପାଇଁ ବସିଛି। ପାଣି ଗରମ ହେଲା ପରେ ଇଏ କରାହେବ। ଏଇଟା ହେଉଛି ମିକ୍ସ ଭେଜ୍ ପାଇଁ ପରିବା କଟା ହେଇଯାଇଛି। ଏଠି ଆମ୍ବିଳ ପାଇଁ ଯେଉଁ ପରିବାଟା ସିଝା ହେଉଛି, ଟମାଟୋ, ବାଇଗଣ, କଖାରୁ ଆଉ ଭେଣ୍ଡି ବି ପଡ଼ିବ ଏଥିରେ। ତ ଏଇଟା ହେଉଛି କ୍ଷୀରି। କ୍ଷୀରି ରେଡ଼ି ହେଇ ଆସିଲାଣି, କିଛି ସମୟ ପରେ ପୁରା ହେଇଯିବ ରେଡ଼ି। ଆଉ ଏଇଟା ଆମ୍ବିଳ ବି ରେଡ଼ି ହେଇଗଲା। ତ କିଛି କିଛି ତ ରୋଷେଇ ସରି ଆସିଲାଣି। ଆଉ ଏବେ ଯାଉଛି ମୁଁ ପିଠା ବନେଇବା ପାଇଁ ଅଟାକୁ ଜନ୍ତିବି। ଅଟାକୁ ଭଲ ଭାବରେ ଜନ୍ତି ସାରିଲା ପରେ ତାକୁ ଚକଟିକି ପିଠା ହେବ।
ଆଉ ପୁରା କପ୍ ଫୁଲିବି।
ହଁ, ଦିଅ, ପାଣି ଅଛି। ମୋର ସାନ ଭଉଣୀର ଶାଶୁ ଯିଏ,
ମୋ ଶାଶୁ ରୋଷେଇ କରନ୍ତି।
ସିଏ ଅଲଗା ଅଲଗା ଏମିତି ପାଣି ଦେଇ ଦିଅନ୍ତି, ତାପରେ ଅଟାଟା ପକେଇ ଛାଡ଼ି ଦିଅନ୍ତି ହେଲା।
ବାପରେ!
ଛାଡ଼ି ନାଇଁ, କିଛି ହବନି। ସେ ଗୋଟେ ଅଲଗା ଟେକ୍ନିକରେ କରୁଛନ୍ତି, ସେଇଟା ମତେ ଜଣା ନାହିଁ।
ଆଉ ଦେବି?
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଏଇଟା ଚକଟିବାକୁ ପଡ଼ିବ ନା।
ଚକଟିବାକୁ ପଡ଼ିବ।
ଆଉ ଟିକେ ଦିଅ। ହୁଁ, ସେତିକି ହେଇଯିବ।
ହେଇଗଲା। ପାରୁଛ ତ?
ହୁଁ।
ମୁଁ ହାଇଟ୍ କମ୍। ମୋ ଶାଶୁ ଘରେ ଯୋଉଟା ଅଛି ସେଇଟା ମୋତେ ଭଲ ହୁଏ। ଆଉ କଣ୍ଟାବାଞ୍ଜିରେ ଯୋଉଟା ଥିଲା, ବାପରେ ବାପ, ଯେତେ ହାଇଟ୍।
କଣ୍ଟାବାଞ୍ଜିରେ ରହୁଥିଲ କି?
ହଁ, କଣ୍ଟାବାଞ୍ଜିରେ ରହୁଥିଲୁ ନା। ଏଇଟା ଆଗରୁ। ସେଇଠି ମୋ ମା ଘର ପୁରା ପାଖ।
ବନ୍ଦ କରିଦଉଛି ଗ୍ୟାସ୍।
ହଁ, ହେଇଯିବ ସେଟା।
ଯିଏ ଯିଏ ଖାଇବେ କାକରା ପିଠା, ଆସନ୍ତୁ ନୂଆଖାଇରେ। ଏଠି ଧରିକି ବସି ପଡ଼ିଲି। ଯେଉଁ ଅଟାଟା ଜନ୍ତା ହେଇଥିଲା କାକରା ପିଠା ପାଇଁ, ସେଇଟାକୁ ବି ମୁଁ ଭଲ ଭାବରେ ଚକଟିବି। ତ କାହିଁକିନା ଭଲ ଭାବରେ ନ ଚକଟିଲେ ପିଠା ଛାଣିଲା ବେଳେ ସେଇଟା ଫାଟିଯାଏ। ସେଥିପାଇଁ ଭଲ ଭାବରେ ତାକୁ ଚକଟିକି ତାକୁ ଗୋଲ ଗୋଲ କରିକି ମୁଁ ପିଠା ବନେଇବି କେମିତି, ଆପଣମାନେ ଦେଖିବେ, ଆସନ୍ତୁ।
ନାଇଁ, ଛେଚିବ, ଗ୍ରାଇଣ୍ଡିଙ୍ଗ କରିବାର ନାହିଁ।
ନାଇଁ, ଛେଚିଦେବି, ଗ୍ରାଇଣ୍ଡିଙ୍ଗ ଦରକାର, ଗ୍ରାଇଣ୍ଡିଙ୍ଗ ହେବନି।
ଦେଖିକି ଦେଖିକି ଏଇଠି ଥରେ କରିବ ଦେଖିକି। ମତେ ଡର ଲାଗେ, କାରଣ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛ, ଭାଇ ମତେ ମାରିବେ।
ସେମିତି କିଛି ହେବନି, ଚିନ୍ତା କରନି।
ଭାଇ, ଦୁର୍ଗା ଭାଇ ମାରିବେ।
କିଛି ଦୁର୍ଗା ଘରେ କରୁନି, ଦୁର୍ଗା କଣ କରିବ? ଫୁଲେଇଲାଣି।
ହଁ, ଫୁଲିଲେ ଭଲ ହୁଏ। କି ଟିସୁରେ ଟିସୁ ଦେଲା ପରେ ରଖିବ ତ ତାହେଲେ ଏଠି ଅଛି।
ହଁ, ଟିସୁ ଦେଇଦେ, ତଳଟା ତେଲ ଟାଣି ନେବ।
ଏଇଠିରେ ରଖିଦେବ।
ହଁ।
ହେଇଯିବ ନା?
ହଁ।
ଏଇ ହର୍ଷିତ ମାଙ୍କୁ ଟିକେ ଦେଇଦେବି ଚାରି ପାଞ୍ଚଟା।
ହଁ।
ସୋନୁ ଭାଇ ପାଇଁ ନେଇଯିବ। ସୋନୁ ଭାଇ ପାଇଁ ତରକାରୀ ଟିକେ, ପିଠା ଟିକେ ଆଉ କ୍ଷୀରି ଟିକେ ନେଇଯିବ।
ହଁ।
ଆମ୍ବିଳ ଖାଇବେ କି?
ଜାଣି ଦେଖିବା ସେତେବେଳେ ନେଲା। ମୁଁ ଟିଫିନ ଆଣିଛି, ଷ୍ଟିଲ୍ ଟିଫିନ ଯୋଉ ନାହିଁ କି?
ଆଣିଛ?
ହୁଁ।
ଏମିତି କାଟୁଛି ଦେଖ ବାଇଗଣ, ମୁଁ ତ ଏମିତି କାଟେ।
କଣ ପାଇଁ?
ଚିପ୍ସ।
ସେମିତି କାଟିଲେ ହବ, ଏମିତି ଲମ୍ବା କରି କାଟିଦେଲେ ହେବ।
ସବୁ ଆମ୍ବିଳ ପାଇଁ ଯେମିତି କାଟିଲି।
ହଁ, ସେମିତି କଲେ ବି ହେଇଯିବ।
ଗୋଲ।
ମୁଁ ବି ଗୋଲ, ମୁଁ ଗୋଲ ଗୋଲ ଛାଣେ, ଗୋଲ ଗୋଲ କରିଦିଏ ମୁଁ।
ଗୋଲ ଗୋଲ ତ ମୁଁ ବି ଛାଣେ।
ଦୁର୍ଗା ଆମ ଛାଣିବେ ସବୁବେଳେ ଲମ୍ବା ଲମ୍ବା।
ମୁଁ କହିବି, ତମେ କ'ଣ ଦହି ବାଇଗଣ ବନଉଛ କି?
ଦହି ବାଇଗଣ ସେଦିନ ଟେଷ୍ଟି ଲାଗୁଥିଲା। ମୁଁ ଦହି ବାଇଗଣ ଘରେ କରେନି କେବେ।
ଦହି ବାଇଗଣ ମୋର ଫେଭରେଟ୍।
ଭାଇ ରିଓର ବାପା ଟିକେ।
କ୍ଷୀରି ଆଉ କିଛି ପିଠା ରେଡ଼ି ହେଇଗଲାଣି। ତ ମୋ ସାଙ୍ଗ ଯାଇଛି ଠାକୁରଙ୍କୁ ଟିକେ ଦେଖେଇ ନେବ, ତାପରେ ଯାଇକି ଅନ୍ୟମାନେ ଖାଇବେ। ଏଠି ଚିପ୍ସ ଛଣା ଚାଲିଛି ଆଉ ତା ସହିତ ମିକ୍ସ ଭେଜ୍ ଚାଲିଛି ରୋଷେଇ। ସବୁ ରୋଷେଇ ଫୋଷେଇ ସାରିଲା ପରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ବାହାରିଲୁ ଫଟୋ ଉଠିବା ପାଇଁ।
ଆଉ 3ଟା ବାଜିଲାଣି, ଟାଇମ୍ ଅଛି।
ଧର ଧର ଏଇଟା।
ଏଇ ପୁରା ପୁରା 3ଟା ଦେଖ, ଘଣ୍ଟା ଦେଖ, ଏଇଟା ଘଣ୍ଟା ଅଛି।
ଓ, ପୁରା 3ଟା। ମତେ ମତେ ତାକୁ ତାକୁ।
ଏମାନେ ଖାଇବ ହେଲା।
ଏଇଟା ଟିକେ ଦେବାକେ ପଡ଼ବା। ରେ।
ନାଇଁ ମାମୁନି।
ସେ ପାରମି ବୁଝିଲେ ତ।
ଚାରିଟା ଅଛି ଭାଇ ସେଠି, ଗୋଟେ, ହଁ, ଗୋଟେ ପକାନ୍ତୁ ସେ ଦିଟା, ହଁ।
ଏମାନେ ନାଇଁ, ଦୁଇ ଦୁଇଟା ପକଉଛନ୍।
ଦିଦିଟା କଣ ପାଇଁ ବେଟା?
ରୂପାଲି।
ନାଇଁ, ମୁଁ ପକେଇଛି, ପୁରା ପତଳା ଅଛି ତ।
ପୁରା ପତଳା ଅଛି।
ଡାଲି କୋଉଠି ଦେବି?
ଦିବାଂଶ, କ'ଣ କରୁଛ ତୁମେ?
ଓଇଟା କଣ ଲଗେଇଲା ଫ୍ୟାନ୍?
ଚલો ଚલો।
ଟିକେ ହାଲକା ହାଲକା ଦେଇଦେବ ଆଉ।
ଦେଖୁଛ, ରିଓ ଜାଣିଛି।
ରିଓ କହିଦଉଛି, ଏତିକି ଏତିକି। ଡାଲି ଟିକେ ଦିଅ।
ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍କୁ ଏତିକିରେ ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care.